ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ନବଦିନାତ୍ମକ ଯାତ୍ରା ଆରମ୍ଭ ହୋଇଛି। ଲକ୍ଷାଧିକ ଭକ୍ତଙ୍କୁ ଅଗ୍ନି ରୂପରେ ଦର୍ଶନ ଦେଉଛନ୍ତି ମା। ପ୍ରବଳ ଗ୍ରୀଷ୍ମ ପ୍ରବାହ ଏବଂ ଗୁଳୁଗୁଳିକୁ ଖାତିର ନ କରି ମାଙ୍କ ନିକଟକୁ ଛୁଟି ଆସିଥିଲେ ଲକ୍ଷାଧିକ ଭକ୍ତ। ଏତିକି ବେଳେ ମାଙ୍କର ସେବାରେ କିଏ ପାଣି ଯୋଗାଉଥିଲା ତ କିଏ କିଏ ମାଗଣା ଖାଦ୍ୟ ପରିବେଷଣ କରିଥିଲେ। ଆଉ ଏହାର ସୁଯୋଗ ନେଇ ସୌଭାଗ୍ୟ ହାସଲ କରିଥିଲେ ତାଳଚେର ଏବଂ କଣିହାଁ ବ୍ଲକର ଶିକ୍ଷକ ସମାଜ। ନିଜ ଦରମାରୁ ଅର୍ଥ ସଂଗ୍ରହ କରି ମାଙ୍କ ନିକଟକୁ ଆସିଥିବା ଦର୍ଶନାର୍ଥୀଙ୍କୁ ନିଜ ହାତରେ ପ୍ରସ୍ତୁତ ରନ୍ଧା ଖାଦ୍ୟ ପରିବେଷଣ କରିଥିଲେ।
ଏଇଟା ମାଆଙ୍କର ପ୍ରତିବର୍ଷ ଆମର ଶିକ୍ଷକ ପରିବାର ତରଫରୁ ତାଳଚେର ଏବଂ କଣିହାଁ ବ୍ଲକର ଶିକ୍ଷକ ସମାଜର ପ୍ରାଥମିକ ଶିକ୍ଷକର ପ୍ରତ୍ୟେକ ଶିକ୍ଷକ ପ୍ରତିବର୍ଷ ମାଆଙ୍କ ସେବା ଉଦ୍ଦେଶ୍ୟରେ ଗୋଟିଏ ଦିନ ହିଁ ତାଙ୍କର ସେବା କାର୍ଯ୍ୟ କରିବା ପାଇଁ ଦେଇଥାନ୍ତି ଏବଂ ତାଙ୍କର ପାରିଶ୍ରମିକ ଦେଇନା ବିନା ମୂଲ୍ୟରେ ସମସ୍ତ ଭକ୍ତମାନଙ୍କୁ ଖାଦ୍ୟ ଅନ୍ନପ୍ରସାଦ ଯୋଗାଇ ଦିଆଯାଉଛି।
କ'ଣ କ'ଣ ସବୁ ଅଛି ଆଜି?
ଆଜି ଆମର ପ୍ରତିବର୍ଷ ପରି ଏ ବର୍ଷ ଆମର କାନିକା, ତା ସହିତ କ୍ଷୀରି, ଡାଲମା, ଖଟା ଏବଂ କ୍ଷୀରି ଏସବୁର ଆୟୋଜନ କରାଯାଇଛି।
ତାଳଚେରରେ ମୁଁ 2008 ମସିହାରେ ଜଏନ୍ କଲି ଆଜ୍ DIF schools. ସେଇଠି ମୋ ମନରେ ଗୋଟେ ପଶିଲା, ଏତେ ଲୋକ ଏତେ ପ୍ରକାର ଖାଦ୍ୟ ଦେଉଛନ୍ତି, ଆମେ ଏତେ ବଡ଼ ପରିବାର, ଶିକ୍ଷକ ସଂଘ ପରିବାର, କାହିଁକି ଆମେ ନ କରିପାରିବା? ଗୋଟେ ମିଟିଂ କଲି, ପ୍ରାଇମେରୀ ଶିକ୍ଷକମାନେ ଗୋଟେ ମିଟିଂ କଲି ଓଭର ତାଳଚେର କଣିହାଁ ବ୍ଲକ, ସେଇଟା ତାଳଚେର DI ଅଣ୍ଡରରେ ଥିଲା। ଭାରି ଖୁସି ହେଲେ ସମସ୍ତେ। ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ଶିକ୍ଷକମାନେ ସମସ୍ତେ ଦିଅନ୍ତି ଏବଂ ସେଇଟା ହିସାବ ହୁଏ, ସେ ଅନୁସାରେ କ'ଣ କାର୍ଯ୍ୟକ୍ରମ ହୁଏ ତାଙ୍କର ମିଟିଂ ହୁଏ, 15 ଦିନ ପରେ ପୁଣି ଥରେ ସମୀକ୍ଷା ହୁଏ, କ'ଣ ଆଇଟମ୍ ହୁଏ ତାର ମଧ୍ୟ ଆଲୋଚନା ହୁଏ। ଏସବୁ ହେଇକିରି ଏଇଟା ଚାଲି ଆସୁଅଛି 2008 ମସିହାରୁ ଆଜି ପର୍ଯ୍ୟନ୍ତ। ଏ ଗୋଟେ ମହାନ କାର୍ଯ୍ୟ ଏବଂ ଏଇ ସଂସ୍ଥାଟି ଭବିଷ୍ୟତ ପାଇଁ ସବୁଦିନେ ଚାଲୁ ରହିଥାଉ, ଏଇଟା ମାଆଙ୍କ ଠାରେ ମୋର ଭିକ୍ଷା।
ଜୟ ମା ହିଙ୍ଗୁଳା, ଜୟ ମା ହିଙ୍ଗୁଳା।
ଆଉ ଏଥିରେ ଶିକ୍ଷକ ସମାଜ ଆତ୍ମସନ୍ତୋଷ ଲାଭ କରିବା ସହ ହିଙ୍ଗୁଳା ମାଆଙ୍କ ସେବାରେ ଲାଗିଥିବାରୁ ନିଜକୁ ଧନ୍ୟ ମନେ କରିଥିଲେ। ଏହି ସେବା 2008ରୁ କରିଆସିଥିବା କହିଥିବା ବେଳେ ଆଗାମୀ ଦିନରେ ମଧ୍ୟ ଜାରି ରହିବ ବୋଲି କହିଛନ୍ତି।
2008 ମସିହା ଠାରୁ ଅଦ୍ୟାବଧି ଆମର ଅନ୍ନପ୍ରସାଦର କାର୍ଯ୍ୟକ୍ରମ ଚାଲୁଅଛି। ଭକ୍ତମାନଙ୍କ ସେବାରେ ନିଶ୍ଚିତ ଭାବରେ ମାନବ ସେବା ହିଁ ମାଧବ ସେବା। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଦୂର ଦୂରାନ୍ତରୁ ଆସୁଥିବା ଭକ୍ତମାନଙ୍କର ଏ ଯେଉଁ ପ୍ରସାଦ ସେବନ ନିଶ୍ଚିତ ଭାବରେ ଇଏ ଗୋଟେ ଆମକୁ ଆତ୍ମସମ୍ମାନ ଲାଗୁଛି, ଯେ ଆତ୍ମଗୌରବ ଲାଗୁଛି ଯେ ଲୋକମାନଙ୍କର ଆମେ ସେବା କରିପାରୁଛନ୍ତି। ନିଶ୍ଚିତ ଭାବରେ ତାଳଚେର ଶିକ୍ଷକ ସମାଜ, କଣିହାଁ ଶିକ୍ଷକ ସମାଜ ପାଇଁ ଏଇଟା ଗୋଟେ ଗର୍ବ ଓ ଗୌରବର ବିଷୟ। ନିଶ୍ଚିତ ଭାବରେ ମୁଁ ଆମର ସମସ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ, ପ୍ରଶାସକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବି।
ହିଙ୍ଗୁଳା ମା ହେଉଛନ୍ତି ପୁରୀ ଶ୍ରୀମନ୍ଦିରର ରୋଷଘରର ମାଲିକାଣୀ। ଆଉ ମାଆଙ୍କର ଏହି ସେବାକୁ ଏତେ ନିକଟରୁ ପାଇ କିଏ ବା କାହିଁକି ହାତଛଡ଼ା କରିବ? ଆପଣ ଏପରି ଭଲ ଭଲ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଶେଷ ଅନୁରୋଧ। ହଁ, ଆପଣ ଗୋଟେ ଲାଇକ୍ କରି ଆମ କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ଆଉ ଦେଖୁଥାନ୍ତୁ ଓଡ଼ିଶା ନ୍ୟୁଜ୍ ସର୍ଭିସେସ୍।
ଚାହିଁଲେ ପୁଣ୍ୟ, ଚକ୍ରକୁ ଚାହିଁଲେ ପୁଣ୍ୟ, ପାହାଚ ଚଢ଼ିଲେ ପୁଣ୍ୟ।